ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆର୍ କେ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି କାଳିଆ ଯୋଜନା ବିଷୟରେ। ତ କାଳିଆ ଯୋଜନାର ଯେଉଁ ଫାଷ୍ଟ ଫେଜ୍ର ପଇସା ଅଲରେଡ଼ି ଲୋକମାନଙ୍କୁ ମିଳିଯାଇଛି ଏବଂ ଏହା ହେଉଛି ସେକେଣ୍ଡ ଲିଷ୍ଟ। ତ ସେକେଣ୍ଡ ଲିଷ୍ଟର ପଇସା କେବେ ମିଳିବ, କେଉଁମାନଙ୍କୁ ମିଳିବ, ତ ସମସ୍ତେ ଅପେକ୍ଷାରେ ଥିଲେ। ତ ଆଉ ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି ଏବଂ ଆଜି ହିଁ ସେକେଣ୍ଡ ଲିଷ୍ଟର ପଇସା ଆସୁଛି, ବଟ୍ ସମସ୍ତଙ୍କୁ ମିଳିବନି, ତ କିଛି ଲୋକଙ୍କୁ ମିଳୁଛି। ତ ସେ ବିଷୟରେ ମୁଁ ଆପଣଙ୍କୁ ଟୋଟାଲ୍ ଜଣେଇବି କି କେଉଁମାନଙ୍କୁ ଆଜି ପଇସା ମିଳିବ ଆଉ କେଉଁମାନଙ୍କୁ ଆଗାମୀ ଦିନରେ ପଇସା ମିଳିବ, ଆଉ କେମିତି ପଇସା ଆପଣ ପାଇବେ, ପଇସା ଆପଣଙ୍କୁ ମିଳିଲା ବୋଲି ଆପଣ କେମିତି ଜାଣିବେ। ତ ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଜି ଦେବି। ତ ତା ଆଗରୁ ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଏଇଭଳି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଓଡ଼ିଶା ସରକାର ଚାଷୀମାନଙ୍କ ସହାୟତା ଲାଗି ଯେପରି ପ୍ରଥମ ଫେଜ୍ରେ ସବୁ ଚାଷୀକୁ 5000 ଟଙ୍କା ଲେଖେ ଦେଇଥିଲେ, ଠିକ୍ ସେହିପରି ଆଜି ମଧ୍ୟ ସେକେଣ୍ଡ ଫେଜ୍ରେ ବହୁତ ଚାଷୀଙ୍କୁ 5000 ଲେଖେ ମିଳିବାର ଅଛି। ତ ଆଜି ହେଉଛି ଫେବୃଆରୀ 15 ତାରିଖ, ଯେ ସବୁ ଚାଷୀମାନେ ଯେଉଁ ଅପେକ୍ଷା କରିଥିଲେ କି କେବେ ପଇସା ମିଳିବ ସେକେଣ୍ଡ ଫେଜ୍ର, ତ ଆଜି ହିଁ ସେକେଣ୍ଡ ଫେଜ୍ର ପଇସା ମିଳୁଛି। ତ ଏଇଠି ଗୋଟେ କଥା ମନେ ରଖନ୍ତୁ କି ଆଜିର ଯେଉଁ ପଇସା ମିଳୁଛି ସମସ୍ତଙ୍କୁ ମିଳୁନାହିଁ, ତ କିଛି ଲୋକଙ୍କୁ ମିଳୁଛି। ତ କେଉଁମାନଙ୍କୁ ମିଳୁଛି ମୁଁ ସେ ବିଷୟରେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆମର ପ୍ରଥମତଃ ଚାଷୀ ରହିଲେ ତିନି ପ୍ରକାର: ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ। ତ ଆଜି ଯେଉଁ ପଇସାଟି ମିଳୁଛି ଭୂମିହୀନ ଚାଷୀମାନଙ୍କୁ ହିଁ ମିଳିବ, ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ସମୁଦାୟ 12,500 ଟଙ୍କା ପାଇବାର ଯୋଗ୍ୟ, ଯାହା ତିନୋଟି କିସ୍ତି ମାଧ୍ୟମରେ ଆସିବ। ତ ଆଜି ତାର ପ୍ରଥମ କିସ୍ତିରେ ଆପଣଙ୍କୁ 5000 ଟଙ୍କା ମିଳିଯିବ। ତ ତାପରେ ବାକି ରହିଲା କି ଯେଉଁମାନେ ନାମମାତ୍ର ଚାଷୀ, ଯେଉଁ 14 ଲକ୍ଷ ଚାଷୀ ରହିଲେ, ତ ସେମାନଙ୍କୁ ପଇସା କେବେ ମିଳିବ? ତ ସେ ବିଷୟରେ ମଧ୍ୟ ବ୍ୟସ୍ତ ହେବାର ନାହିଁ। ସେ ପଇସାଟି ଆପଣଙ୍କୁ ଏଇ ମାସ 22 ତାରିଖରେ ମିଳିଯିବ, ଯେଉଁଟାକି କୃଷି ସଚିବ ଅଲରେଡ଼ି କହିସାରିଛନ୍ତି। ତ ଆଜି ଯେଉଁ 4.5 ଲକ୍ଷ ଭୂମିହୀନ ଚାଷୀ ରହିଲେ, କେବଳ ସେଇମାନଙ୍କୁ ହିଁ 5000 ଲେଖେ ମିଳିବ ପ୍ରଥମ କିସ୍ତିରେ ଏବଂ ଦ୍ୱିତୀୟ ତୃତୀୟ କିସ୍ତିରେ ବାକି 7500 ମିଳିଯିବ। ତ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଯେବେ ଆସିବ, ସେ ବିଷୟରେ ଆମେ ଜଣାଇଦେବୁ। ତ ଦେଖନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲା ବୋଲି ଆପଣ କିପରି ଜାଣିବେ? ତ ଆପଣମାନେ ଜାଣିଥିବେ କି ଫାଷ୍ଟରେ ଯେତେବେଳେ କାଳିଆ ଯୋଜନା ପଇସା ଆସିଥିଲା, ନିଜ ମୋବାଇଲକୁ ଗୋଟେ ମେସେଜ୍ ଆସିବ, ଯେଉଁ ରେଜିଷ୍ଟର କରିଥିବେ ମୋବାଇଲ ନମ୍ବର, ସେ ଗୋଟେ ମେସେଜ୍ ଆସେ କାଳିଆ ଯୋଜନା ତରଫରୁ କି ଓଡ଼ିଶା ସରକାର କାଳିଆ ଯୋଜନା ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ସହାୟତା ରାଶି ରୂପେ 5000 ଟଙ୍କା ପ୍ରେରଣ କରିଛନ୍ତି। ଏଇଭଳି କିଛି ଗୋଟେ ମେସେଜ୍ ଯେମିତି ଆସୁଥିଲା, ସେଇଭଳି ଗୋଟେ ମେସେଜ୍ ଆସିବ। ଆଉ ଯଦି ବି କାହାର ମେସେଜ୍ ନ ଆସେ, କିଛି ବ୍ୟସ୍ତ ହେବାର ନାହିଁ, କାରଣ ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ବି କିଛି ନ ଯାଇପାରେ କେତେ ଜଣଙ୍କ ପାଖକୁ, ବଟ୍ ସମସ୍ତଙ୍କୁ ପ୍ରାୟ ମିଳିଯିବ। ଦିନ 11ଟା ପରେ ନିଜ ନିଜର ଆକାଉଣ୍ଟକୁ ମଧ୍ୟ ସମସ୍ତେ ଚେକ୍ କରିନିଅନ୍ତୁ କି କେଉଁମାନଙ୍କୁ ପଇସା ମିଳିଛି। ଆଉ ଯଦି କେଉଁମାନଙ୍କର ପଇସା ମିଳିନାହିଁ, ତ ମେ ବି କିଛି ପ୍ରୋବ୍ଲେମ୍ ଯୋଗୁଁ ମିଳିନଥିବ, ସେଇଟା ପରେ ମିଳିଯିବ। ଆଉ ସମସ୍ତଙ୍କୁ ଯେଉଁ ଚାଷୀ ରହିଲେ, ସେମାନେ ମଧ୍ୟ ବ୍ୟସ୍ତ ହେବାର ନାହିଁ। ଯେଉଁ କ୍ଷୁଦ୍ର ଚାଷୀ, ସେମାନଙ୍କୁ 22 ତାରିଖ ଦିନ ପଇସା ମିଳିଯିବ। ଆଜି କେବଳ ଭୂମିହୀନ ଚାଷୀମାନଙ୍କୁ ହିଁ ପଇସା ମିଳୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ସେୟାର କରି ଯେଉଁ ଚାଷୀମାନେ ପଇସା ପାଇବା ପାଇଁ ଅପେକ୍ଷା ଥିଲେ, ତ ସେମାନଙ୍କୁ ଜଣାନ୍ତୁ। ଏବଂ ତା ସହିତ ଭିଡ଼ିଓରେ ଯେଉଁମାନଙ୍କୁ ପଇସା ମିଳିଛି, ମିଳିବ, ତ ପ୍ଲିଜ୍ ଗୋଟେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏବଂ ଯେଉଁମାନଙ୍କୁ ମଧ୍ୟ ପଇସା ମିଳିନି, କୌଣସି ପ୍ରକାର ପ୍ରୋବ୍ଲେମ୍ ଯଦି ହେଉଛି, ତ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଏବଂ ତା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଏଇଭଳି କିଛି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣ ପ୍ରଥମେ ଦେଖିପାରିବେ। ତ ବାସ୍, ଆଜି ପାଇଁ ଭିଡ଼ିଓ ତ ବାସ୍ ଥିଲା ବାସ୍ ଏତିକି। ତ ଆଗାମୀ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ତ ରହିଲି, ଧନ୍ୟବାଦ।